ଚିକେନ ପକୋଡ଼ା ଟେଷ୍ଟ ଲୁଣ ଇନ୍ here. ଏଇ ଓଡ଼ିଆ ବୁଝି ପାରୁନାହାନ୍ତି। ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର, welcome ରୂପା ପିଣ୍ଟୁ ଖୁସି ଏକ୍ସପ୍ରେସ୍। ତ ଫ୍ରେଣ୍ଡସ୍, ଫାଇନାଲି ଆପଣମାନଙ୍କର ଅପେକ୍ଷା ଥିଲା ଯେ ଜଙ୍ଗଲ ଫିଷ୍ଟ କୋଉଦିନ ହବ। ତ ଜଙ୍ଗଲ ଫିଷ୍ଟ କ'ଣ, ବାଡ଼ି ଫିଷ୍ଟ। ତ ଫାଇନାଲି ସେଇଦିନ ଆସିଯାଇଛି। ଆଜି ହେଉଛି ଆମର ବାଡ଼ି ଫିଷ୍ଟ। ବାଡ଼ି ଫିଷ୍ଟ ପାଇଁ ସଞ୍ଜୟ ଭାଇଙ୍କ ହାତରେ ବର୍ତ୍ତମାନ ରହିଛି, ଦେଖନ୍ତୁ। ସଞ୍ଜୟ ଭାଇ, ଗଳେଇ ପକେଇ ଏପଟେ। ମା ଲୋ, ତମେ ଜଣ ଧରିଛ, ଏପଟୁ ଡାଉନ୍ ହେଇଗଲାଣି ଚିକେନ। ତ ଦେଖନ୍ତୁ, ବର୍ତ୍ତମାନ ଫ୍ୟାମିଲି ମେମ୍ବର ସମସ୍ତେ ବର୍ତ୍ତମାନ ଆସିଯାଇଛନ୍ତି। ତ ଚାଲନ୍ତୁ ଟିକେ ପଛକୁ ଯିବା, ଦେଖିବା ସମସ୍ତେ ଜଣ ଜଣକୁ କୋଉମାନେ ସବୁ ଆସିଛନ୍ତି।
ଏପଟେ ଭାଉଜ ଅଛନ୍ତି, ଏପଟେ ଖୁଡ଼ି ଅଛନ୍ତି, ଏପଟେ ବୋଉ ଅଛନ୍ତି, ଏପଟେ ଭାଉଜ ଅଛନ୍ତି, ଆଇମା ଅଛନ୍ତି, ରୁନା ଦେଇ ଅଛନ୍ତି, ଏପଟେ ଖୁସିବା। ଖୁସିବା, ତମେ କଣ ନେଇକି ଯାଉଛ? କାଠ। ଏ ଭାଣିଜୀ ବି ଆମର ଏପଟେ କାଠ ନେଇକି ଯାଉଛି। ଦେଇ ବି ଏପଟେ ବର୍ତ୍ତମାନ ଯାଉଛନ୍ତି। ସମସ୍ତେ ଚାଲୁଛନ୍ତି ବର୍ତ୍ତମାନ। ଆଉ ଆଗରେ ବି ବାଡ଼ିରେ କିଛି ଜଣ ରହିଗଲେଣି। ଆରେ ପିଣ୍ଟୁ ଭାଇଙ୍କର କେତେ ବଳ ଦେଖନ୍ତୁ। ପିଣ୍ଟୁ ଭାଇ ଏକା ସାଥିରେ ଦୁଇ ଦୁଇଟି ଜିନିଷ ବୋହିକି ନଉଥିଲେ।
ସେପଟ ହାତ, ବାଁ ହାତରେ ନେଇ ପଡିବ, ଡାହାଣ ହାତ ତମେ ଧର। ସେପଟେ ବୁଲ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଭାତଟା କେବଳ ଘରୁ ରୋଷେଇ ହେଇକି ପଳେଇ ଆଇଲା। ବାକି ଏଇଠି ସବୁ ପକୋଡ଼ା ଫକୋଡ଼ା ଯାହା ହବା କଥା ଆଇଟମ୍ ସବୁ ହବ। ତ ଓକେ।
ରେଡି ପୁରା।
ନୂଆ ବରଷ ନୂଆ ସକାଳ।
ଏ ନୂଆ ବଣଭୋଜି।
ଗୋଟେ ସାଇଡ କରିଦିଅ ଭାତରୁ।
ବକ୍ସ ଖୁଡ଼ି ଦରକାର। ହଁ, ଖୁଡ଼ି କହୁଛନ୍ତି ବା ବକ୍ସ ଦରକାର, ସବୁ ନାଚିବେ। ଖୁଡ଼ି, ନାଚଟା ହବ ତ?
ଭାଇ, ସବୁ ଆଇଛି, ଦିଆସିଲି ନ ଆଇନେ କିଛି ହବନି।
ଦିଆସିଲି।
ଦିଆସିଲି ଆଇଛି।
ମୁଣ୍ଡ ଖସି ଦଉଛି, ମୁଣ୍ଡ ଦେଖିବା କଣ।
ତ ଏପଟେ ଚୁଲି ବି ସାଙ୍ଗମାନେ ଦେଖନ୍ତୁ ରେଡି ହେଇଯାଇଛି। ଖୁସିବା ପୂର୍ବରୁ ଆସିକି ଆମ ଚୁଲି ଏପଟେ ରେଡି କରିଦେଇ ଯାଇଛନ୍ତି। ଖୁସିବା, ଆପଣ ଚୁଲି ରେଡି କରିଛନ୍ତି?
ଲେମ୍ବୁ।
ଲେମ୍ବୁ କାଇଲ? ଏ ମା, ଲେମ୍ବୁ। ମା, ତମେ ଆଜି ରୋଷେଇ କରିବ, ଆମେ ଖାଇବୁ, ହେଲା ମା?
ମୁଁ ତ ପୁରୀ କରିଥିଲି।
ଏ ଭାଇ।
ଉଠେଇ ଦିଅ, ଉଠେଇ ଦିଅ।
ଏସ୍ I ମା, ବଳ କିନ୍ତୁ ମାନତେ ପଡିବ।
କୋଦାଳଟା କାଇଁ? ଏ ସାବୁନଟା ଆଣୁନ ସଞ୍ଜୟ।
କୋଦାଳ ଅଛି।
ଦିଆସିଲି।
କାହାର? ତାହେଲେ ତମର ଗୋଟେ ଯାଇଥାନ୍ତା।
ମାମା, ମୋ ପାଟିରୁ କଣ ବାହାରିଛି ଖାଲି?
କଞ୍ଚା ଦେବେ, ଆଉ ଟିକେ ଟାଣି ଆଣିବେ ତମକୁ।
ଏ ବାପୁନ, ତୁ ଏତିକି ବାର ଦେଲା ପରେ ହାଣି ପାରୁନୁ ତୁ।
କିସ କହିମି ବାପୁନ ତତେ? ହାଣିଛୁ ଯେ।
ଆର୍ମି ଚାକିରି କରିବୁ ତୁ, ଯିବୁ ସେଇ ଯୋଉ କାଶ୍ମୀରର ବୁଝିନା, ବରଫ ଫଡ଼ା ଠୁଳେଇବୁ। ଇଏଟା କାଇଁ, ଅଣ୍ଡା କାଇଁ ସଞ୍ଜୟ, ଦଉନ।
ଚାକିରି ପଳେଇବା।
ଏସ୍। ବର୍ତ୍ତମାନ ନିମନ୍ତ୍ରିତ ଅତିଥି ଏବେ ଆମ ଗହଣରେ ଆସିକି ପହଞ୍ଚିଲେ, ଆମ ସମସ୍ତଙ୍କ ଅତି ପ୍ରିୟ ମାମୁନି ମ୍ୟାଡାମ। ନମସ୍କାର, ଭଲ ଅଛନ୍ତି? ଆଉ ଏପଟେ ବର୍ତ୍ତମାନ ଭାଇ ଆମର ଯେମିତିଆ ବସିଛନ୍ତି, ଭାଇ ଆଜି ପକୋଡ଼ା ତିଆରି କରିବେ।
ତ ଫ୍ରେଣ୍ଡସ୍, ବର୍ତ୍ତମାନ ପକୋଡ଼ା, ବର୍ତ୍ତମାନ ଆମର ସବୁ ମସଲା ସବୁ ରେଡି।
ଲାଗୁଛି କି ସେ କହିବେ ନା ସ୍ୱୟଂ ସହାୟକ ଗୋଷ୍ଠୀ SHG group.
Prashant ଆଜି ଚୁଲି ଲଗେଇଲାଣି, ଜଳିବ ନା ଆଜି?
ଏ ହେ ପ୍ରସାଦ ଭାଇ, ମୁହଁ ଧୋଇନ, ଚୁଲି ଲଗାଉଛ କଣ?
ଅନୁଗୁଳ ଦିଆଇନି ତ ତୋତେ।
ମୋର ଅନୁକୂଳ ଦରକାର।
ଏଇ, ଆଉ ଟିକେ ହେଇଥାନ୍ତା, ତମେ କଣ କରିଥାନ୍ତ ଏଠି?
କୁଟା ନ ଆଣିକି ଲଗେଇଛି।
ହଁ, ଲାଗିଲାନି।
ତ ଫ୍ରେଣ୍ଡସ୍, ଦେଖନ୍ତୁ, ବର୍ତ୍ତମାନ ଚିକେନ ପକୋଡ଼ା ପାଇଁ ବର୍ତ୍ତମାନ ସବୁ କିଛି ମସଲା ବର୍ତ୍ତମାନ ତା ଦେହରେ ପଡ଼ିଯାଇଛି। ବର୍ତ୍ତମାନ ପକୋଡ଼ା ଆମେ ଷ୍ଟାର୍ଟରରେ ଖାଇବା, ତାପରେ ମେନ୍ କୋର୍ସରେ କ'ଣ ଆଇଟମ୍ ହେଇଛି ତ ସ୍ପେଶାଲ ରହିଛି ତ ଖାଇବା। କିନ୍ତୁ ବର୍ତ୍ତମାନ ଷ୍ଟାର୍ଟର ପାଇଁ ବର୍ତ୍ତମାନ ଆମର ଚିକେନ ପକୋଡ଼ା ବର୍ତ୍ତମାନ ହବ। ତ ସେଥିରେ ବର୍ତ୍ତମାନ ସବୁ କିଛି ମସଲା, ଯେମିତିକି କର୍ଣ୍ଣଫ୍ଲାୱାର ଆଉ ଅଦା ରସୁଣ ପେଷ୍ଟ ଆଉ ଲଙ୍କା ଗୁଣ୍ଡ, ଜିରା ଗୁଣ୍ଡ, ଧଣିଆ ପତ୍ର,
ଧଣିଆ ପତ୍ର।
ଧଣିଆ ଗୁଣ୍ଡ ଆଉ ଲଙ୍କା ପେଷ୍ଟ।
ଏ ଆଇବା ଆସିଲେ ନିଆଁଟା ଲଗେଇଲା।
ତ ସବୁ ପଡ଼ିଯାଇଛି, ବର୍ତ୍ତମାନ ବାକି ରହିଛି ଅଣ୍ଡା।
ଏ ତାଳି ହେଇଯାଉ, ଅଣ୍ଡା ଗୋଟେ ପଡିଗଲା। ନା ଦେଇ, ତାଳି ହଉ। ଏ।
ରୂପାଙ୍କର ଯେହେତୁ ଅଣ୍ଡାଟା ପସନ୍ଦ।
ହଁ, ତମେ ଅଣ୍ଡା ପକେଇବ, ମୁଁ ଚୁପା ଖାଇମି।
ଓକେ।
ଅଧିକ ମତେ ଆଣି ରଖ।
Yes.
ତ ଫ୍ରେଣ୍ଡସ୍, ବର୍ତ୍ତମାନ ଅଣ୍ଡା ପଡ଼ିଗଲା। ବର୍ତ୍ତମାନ ଭଲ ଭାବରେ ତାକୁ ମିକ୍ସ କରିବା, କାହିଁକିନା ଅଣ୍ଡାଟା ପଡ଼ିଲେ ଟିକେ ତାର କ୍ରିସ୍ପିଟା ଟିକେ ବଢ଼ିଆ ହୁଏ, ସେଥିପାଇଁ ଅଣ୍ଡା ପଡ଼ିଗଲା।
ହଁ।
ବଣଭୋଜିର ଯୋଉ ଫିଷ୍ଟ କରନ୍ତି ନା, ଆଚାର ଫାଚାର ସାଲାଡ କରନ୍ତି, ତୁ କରିଥିବୁ ନା, ତାଙ୍କ ବଣକୁ ଯାଇଥିବୁ, ଖାଇସାରିଲା ପରେ ସେଇଠୁ ଆଣି ଖାଇଦବୁ।
ଖେଳିବୁ।
କରେଇ ବସେଇବା।
ହଁ।
ସେପଟେ କରେଇ ବର୍ତ୍ତମାନ ପଡି ସାରିଲାଣି। ପ୍ରଶାନ୍ତ ଏଇ ଯେ ଥିବ, ଆଇମା ଆସିକି ଚୁଲିଟା ଲଗେଇଲେ, ହଁ କି ନାଇଁ? ଏ ପ୍ରଶାନ୍ତ ଏଇ ହାତରେ ଚୁଲି ନ ଲାଗିଥାନ୍ତା।
ପ୍ରଶାନ୍ତ ମୁଁ ଦି ଜଣ ଲଗେଇଛୁ।
ଓହୋ।
ଆଜି ତାଙ୍କୁ ଦେଖିତେ ଆସିବେ, ତମକୁ ଯେମିତି ଦେଖିତେ ଆସିଛନ୍ତି ଆଜି, ଆମେ ସବୁ କାମ କରୁଛୁ।
ଏ ଭାଇ, ତମେ ହେଇଛ, ତମେ ପକୋଡା ପକେଇବ ଏକାଥରେ।
ପାନ ଟିକେ ନେଇଯା।
ନା, ପ୍ରଶ୍ନ ପଚାରିବା ନା, ସେ କହିବେ କଣ ଭାବୁଛନ୍ତି।
ଏ ଭାଇ, ସେ ଯେ ସରବତ ନେଇକି ଆସିଥିଲେ ଦେଖିଛ ନା?
ହଁ।
ଦେଇଥିଲା।
ଏଇଠି ବଲ୍ ଅଛି ଛୋଟ।
ସଞ୍ଜୟ ଲାଗୁଛି ଏସିଡ ଗ୍ରୁପ ଫିଷ୍ଟ ହଉଛି।
ଭାଇ, ଭାଉଜ।
ହଁ ବା।
କୋଉ ସଂଘ?
ହଉ।
କୋଉ ସଂଘ ତମର? ଭାଇ, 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 ତମ ସଂଘ ନାମ କଣ?
2 କିଲୋ, 2 କିଲୋ। ହଁ।
ତମ ସଂଘ ନାମ କଣ?
ବୈକୁଣ୍ଠ ସଂଘ।
ବୈକୁଣ୍ଠପୁର
ଏକ୍ସପ୍ରେସ।
ଏକ୍ସପ୍ରେସ ସଂଘ ତ? ରେଡି। ଓଡ଼ିଶାର ଏବେ ତ ଭାଇ କରିଛନ୍ତି।
ଏଇଟା ନଉନ, ତେଲଟା ପକଉଛନ୍ତି।
ଫଟୋ ଗୋଟେ ସେଲଫି।
ଫୁଟେଇଲେ। ପ୍ରଶାନ୍ତ ଫୁଟେଇଲେ ମତେ କହନି, ଦାନ୍ତର ଫୁଟେଇଲେ ନା?
ଏ ନା ନା,
କହ କେମିତି
ସେ ଜାଣିଛନ୍ତି, ଜାଣିଛନ୍ତି।
ଜାଣିଛନ୍ତି ତ?
ହଁ, ତମ ଟେକ୍ନିକ ଟା।
ଦେଖିଆ।
କାଟି ହବନି, ହଁ ରେ।
ଏସ୍।
ତୋର କଣ ଚାରିଆଡି ପାସ୍ ହଉଛି?
ଲିକେଜ ଅଛି ଟିକେ ଭାଇ।
ତୋର ଗୋଟେ ଜାଗା ନାହିଁ ବୋଧେ। ଇଏ ଏଡେ ଏଡେ ଏତେ କଣା କଣ?
ମୋର ସବୁଆଡେ ଜାଗା।
ଗୋଟେ ପ୍ରୋବ୍ଲେମ ହଉଛି, ଦେଖା, ଡକ୍ଟର ଦେଖା। ଆମେ ତାକୁ ଟିକେ ବୁଝା, ଏମିତି କଣ ହଉଛି?
ତୁ ତୋର ବୁଝା ଭାଇ, ମୁଁ କଣ ବୁଝେଇବି ତାକୁ?
ଇଏ କଣ ଏମିତି ବାଟ ଚାରିଆଡେ? ହଉ, ସମସ୍ତେ ଅଛନ୍ତି, ଗୋଟେ କ୍ୱେଶ୍ଚନ।
ହଁ ହଁ ଭାଇ, ସେଇ କ୍ୱେଶ୍ଚନ ମତେ ପଚାରିତେ କହିଥିଲେ।
କାହାକୁ ପଚାରିମି? କୋଉଠି ତୁ କହ।
ଗୋଟେ କ୍ୱେଶ୍ଚନ ତମେ ପଚାରିବ ବୋଲି କହିଥିଲ, ମାମୁନିକୁ ପଚାରିବ କହିଥିଲ।
ହଁ, ମୁଁ ପଚାରିମି। ଆଁ।
ମାମୁନିକୁ ପଚାରିବ, କାହିଁ କହିପାରିବ?
ହଁ, ମୁଁ ଯାହାକୁ ଆଗେ ପଚାରିମି ସେ କହିବ, ନହେଲେ ଆଉ ଜଣେ ଯାହାକୁ ପଚାରିମି କହିବ। ହଁ।
ଓକେ, ହଉ ଯଦି।
ପ୍ରଥମେ ଝର ଦେଇ ପଚାରୁଛି, ସେ ଯେହେତୁ ଶାନ୍ତ ବସିଛି, ତାକୁ ପଚାରୁଛି।
ହଁ,
ମାମା କୋଉଟା କୁଆଡେ ଯିବ?
ଇଏଟା ଆଣ, ଏ ଛଙ୍କାଟା।
କୁଆଡେ ପଳେଇଲା?
ଭାଉଜ ବର୍ତ୍ତମାନ କାମରେ ଲାଗି ପଡିଲେଣି।
ଛଙ୍କା ପରା ହେଇ।
ଏଇ ପା ଶଙ୍ଖା, ଏଇ ପା।
କୋଉଟା ଭାତଟା?
ହଁ। ଯାଉ ଯାଉ, ସଞ୍ଜୟ ଯାଉନ, ଯା ଯା, ଶଙ୍ଖାଟା ନେଇ ଆସିବ।
କୋଉଠି ଅଛି ଛଙ୍କା?
ସେଇ ଛଙ୍କାଟା ଦିଏ।
ହଁ, ଚୁପଚାପ ଏଇଠି, ଏଇଠିକି ତିନି ଗଲା ବେଳକୁ ଏଇଠିକି। ଏକ, ଦୁଇ,
ଦେଖି।
ତିନି।
ସେ ପୁରା ଫୁଲେଇ ହେଇକି ଆସୁଛି, ଜାଣିପାରୁଛ ନା?
କଣ୍ଟା ମାଣି।
ଗାଳି ହବନି ଯେମିତି।
ହଉ, ବର୍ତ୍ତମାନ ପ୍ରଶ୍ନଟା ହଉଛି, ଯଦି ପଚାରିବି ରେଡି ତ?
ହୁଁ।
ହଁ, ହେଲୋ, ପଞ୍ଚାଳି ମ୍ୟାଡାମ ଆଇଲା।
ଏଇ ଲୋ, ଏଇ ମୁଁ କେତେ ଖୋଜିଲିନି ମୋ ପଞ୍ଚାଳିକୁ।
ହଉ, ପଞ୍ଚାଳି ଆସୁ, ତାକୁ ଆଗେ ପଚାର।
ଆସ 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 ପଞ୍ଚାଳି,
ଚିକେନଟା ଏଇଠି ନେଇକି ଆସ।
ହଉ।
ପଞ୍ଚାଳି, ପଞ୍ଚାଳି, ତମ ଅପେକ୍ଷାରେ ମୁଁ ହିଁ ଥିଲି।
ଖାଇ ନାହାନ୍ତି।
ସବୁ ଦେଖ ବସିଛନ୍ତି, ମୁଁ ଖାଲି ଠିଆ ହେଇଛି ତମରି ପାଇଁ।
ନା ନା, ହଉଛି।
ଭାଇ ଭାଇ କିଛି କହିଥାନ୍ତେ ବୋଧେ।
ଭାଇ, ପକେଇବ ଆସ।
ହୁଁ, ଗରମ ହେଲାଣି ତେଲ? ହଁ, ନା, ହେଇନି।
ମୁଁ ବହକା କଥା କୁହେନି।
ଗରମ ହେଲାଣି। ହଉ, ଠିକ ଅଛି। ତ ମୁଁ ପକୋଡ଼ାଟା ପକେଇ ଦେଇ ଆସେ, ପ୍ରଶ୍ନଟା ପଚାରିବି ସେପଟେ।
ଥରେ ପକେଇ ଦେଇ।
ମ୍ୟାଗ୍ନେଟ 5 ମିନିଟ୍ ରଖାଯାଏ, ତମେ ସାଙ୍ଗେ ସାଙ୍ଗେ କଣ ପକେଇଦବ କହୁଛ?
1, 2, 3। ତ ଫ୍ରେଣ୍ଡ, ଚାଲନ୍ତୁ ବର୍ତ୍ତମାନ ଦେଖିବା।
ଇଏର କିସ ପକଉଛ? ଲାଗିବ।
ଇଏ ତ ହେଇନାହିଁ ଗରମ, ବଡ ବଡ କଥା।
ଆରେ, ଅଧିକ ଗରମ ହେଲେ ସେ ପୁରା ତାତିକି ସାଙ୍ଗେ ସାଙ୍ଗେ ପୋଡିଯିବ।
ଏ ହେ, ତମେ ଛାଣା ଏତେ ପଛରେ ଆଣିନ, ଏଠି ପକେଇଦେଲନି।
ଆରେ ମୋ କଥା ଶୁଣ, ତେଲଟା ଟିକେ ଗରମ ହେନେ ପିସ୍ ଟା ଛାଡ଼ିବ।
ହେଇଛି।
ଆଉ ଯଦି ତୁ ଏମିତି ତେଲ ଗରମ ନଥିବ, ପିସ୍ ସବୁ ଜଏଣ୍ଟ ହବ, ସେ ମାନେ କ୍ରିସ୍ପି ହବନି ଆଉ।
ଭାଇ କମ୍ପ୍ୟୁଟର କଥା ସେ ବୁଝିପାରିବେନି।
ସେ କଣ ଇଏ ରୋଷେଇଆ କାହାକୁ ଡାକିଲେ?
ଅଧା ଆଉ ଗୋଟେ ପକାଅନି।
ଇଏ ତ ତୁ ଦି ତିନି ଜଣ ପାଇଁ ଠିକ ଅଛି ତୋର, ତୁ ବଡ ରୋଷେଇ ପାରିବୁନି।
ଆମେ ଭାବିଥିଲେ ଖୁସି ବାବା ଆଗରୁ ଡାକିଥାନ୍ତେ ରୋଷେଇ ପାଇଁ, ନୁହଁ?
ହେଲା। ହଉ, ଯିବା ଯିବା ଯିବା। ହେଲା ତ?
ଯିବା।
ଗରମ ଅଛି ତ?
ହଁ, ଏଇ ଏକାଥରେ କାଇଁ ପକଉଛ ସେର?
ଏସ୍ ଏସ୍।
ଇଏ ଯେମିତି ଗୋଟେ ବଡ ଗୋଟେ ଫାଷ୍ଟଫୁଡ ଦୋକାନରୁ ଆସୁଛନ୍ତି, ସେମିତି ପକେଇ ଦଉଛନ୍ତି।
ଭାଇ, ଗୋଟେ ଗୋଟେ ପକେଇଲନି।
ହେ, ସବୁ ଗୁଚ୍ଛା ଗୁଡ଼ା ପକେଇ ଦଉଛ ଭାଇ।
ଭାଇ, ଗୋଟେ ଗୋଟେ ପକାଉନାହାନ୍ତି, ଦିଅ ମୁଁ ପକଉଛି।
ଭାଇ, ଛିଟକିବ।
କାକି ସେଇ ଖୁସନଟା ଦିଅନି।
ଛିଟକିଲା ନା?
ନା ବେ, ଗରମ ହେଇଯାଇଛି।
ସେଟା ଏ
ଏଇ ଭାଇ, ତମେ ପାରୁନ, ତମେ କାହିଁ ପକଉଛ କୁହନା?
ଏଇ ପକେଇ ପାରୁନାହାନ୍ତି ସବୁ।
ଆରେ ମୁଁ ପକେ, ତୁ କାହିଁ ବ୍ୟସ୍ତ ହଉଛ? ମୁଁ ନୂଆ ନୂଆ ଶିଖୁଛି।
ସେଇଟା ଦିଏ ଦେ।
ହଁ, ସେଇଟା ଦିଅ, ସେଇଟା ଭାଇ ଆଙ୍ଗେଇ ଦେଲେ ଟିକେ କଡୁରେ ବସ ଏଇଠି।
ଲୋ ମା, ସେ ଛାଙ୍କଣା ନେଇକି ଆଇଛ ନା ନାନୀ? ବଡ ଛାଙ୍କଣା
ଭାଇ ଭାଉଜ ସବୁ ପୁରୀ କରିଦେଲ। ୟାକୁ ଥରେ କାଢି ଦେଇକି ଆଉ ଥରେ
ରେଡି।
ଏ ତ ଦେଖନ୍ତୁ, ଭାଉଜଙ୍କ ହାତ ତିଆରି ବର୍ତ୍ତମାନ ପକୋଡା ରେଡି ହେଇଗଲା।
ଛାଙ୍କିବା ତାପରେ
ଏତେ ଜଲ୍ଦି ପକୋଡ଼ା ହବ ମୁଁ କେବେ ଭାବି ବି ନଥିଲି, ସତ ନା?
ମୁଁ ବି ଭାବିନଥିଲି। କିନ୍ତୁ ଭାଇ, ତମେ ମତେ ଭୁଲି ଯାଉଛ।
ଏ ହେ,
ଏ ପତର ଆସିନାହିଁ।
ହଁ।
ଏଟା ଲୁଣ ପଡିନାହିଁ।
ଲୁଣ ମୁଁ ପକେଇଛି।
ଏଇ, ସେ ଯୋଉ ଏକ୍ସପ୍ରେସନ ଟା ବାହାରିତା ନା, ସେଟା ମିସ୍ କରିଗଲେ।
ପାଞ୍ଚ ଛଅଟା ଆଗରୁ ପକୋଡା ଦେଇ ଦେଇକି ତାପରେ ଖାଅ।
ଭାଇ।
ପାଞ୍ଚଟା କାର କାର କହିନି, ତା ନାଁଟା କିଏ ଦେଇଥାନ୍ତି?
କହିଦେଇ
ପଞ୍ଚାଳିକୁ ଚାଲନ୍ତୁ ସ୍ୱାଗତ କରିବା।
ଏ ସ୍ୱାଗତମ ପଞ୍ଚାଳି ମା। ଏ, କି ପାଡ଼ ଭାଇ, ଏ ପାଡ଼ ଦୁନିଆରେ କୋଉଠି ମିଳିବନି। ସଜେଇ ତମକୁ ସ୍ୱାଗତମ ଦରକାର କି? ନା ନା ନା, welcome ମୁଁ ପାଇସାରିଛି।
ଏଇ, ଚାଲନ୍ତୁ ପଞ୍ଚାଳିକୁ ଆଉ ଥରେ ସ୍ୱାଗତ କରିବା। ନା ଲୋ, ସ୍ୱାଗତ।
ମୁଁ କହିଦିନି ପରା ଜାଗା।
ଭାଇ, କଣ ପାଇଁ ପକୋଡାଟା ଶୀଘ୍ର ହେଇଗଲା କୁହନା?
ଏସିଡିଟି, ପେଟ ପ୍ରୋବ୍ଲେମ। କାହିଁକି?
ଆମ ସହିତ ଗୃହିଣୀ ମାନେ ଆସିଛନ୍ତି।
ସେଇଥିପାଇଁ ନା?
ହଁ।
ଲୋ ମା, ତୁ ଛଙ୍କୁଣା ନେଇକି ଆସି କଣ?
ହେ, ତୋ ତୁ ବଡ ଛଙ୍କଣାଟା।
ଏଇଟା ମତେ ଦେଲେ ମୁଁ ନେଇକି ଆଇଲି। ଏଇଟା ଥରକରେ ତ କାମ ସଇଲା ଆଉ।
ହଉ ଦିଅ ତାହେଲେ ଚେୟାର ଆଣ।
ହଁ,
ହଁ।
ଏଇ ବା ପଛପଟ ଦିଆ।
କାଟୁନୁ।
କୋଉଠି ବସେଇ କେମିତି ଗାଡି ଏଇଟାର?
ଏ ରୋଷେଇଆ କୋଉଠୁ ଆଇଛନ୍ତି?
ରୋଷେଇ
ଆଜ୍ଞା।
ମୁଁ ହେଲ୍ପର।
ରୋଷେଇଆ କୋଉଠୁ ଆଇଛନ୍ତି?
ରୁଷିଆ ଭାଇ, ରୁଷିଆ କୋଉଠି ଆସିଛନ୍ତି?
ये ରୋଷେଇ ଆକ୍ଚୁଆଲି वो ବାହାରୁ ମଗେଇ ସେ।
ନା ନା, ଇଏ ଭାଇ ପିଣ୍ଟୁ
ସେ ଠିକ ଏ ଓଡ଼ିଆ ବୁଝି ପାରୁନାହାନ୍ତି।
ତମେ ଆଗ ମଜୁରୀଟା ନେଇଛ ନା କାମକୁ ଯାଇଥିଲ, ଇଏ ଦେଇନାହାନ୍ତି ମୋର।
ହଁ, କଣ କିଛି ମିଛ।
ଇଏ ଲୋକ ଆଗର
ସକାଳେ ଫିସ୍ ଫିସ୍ କଣ ଗୋଟେ କହୁଥିଲୁ ମାମୁଁ ସେଇଭଳିଆ କହିଦେ।
ଖାଉ।
Hadi coffee spice call chicken pakora and test in luna in here.
ଏ ହେ ଭାଇ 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 ଭାଇ, ଏ ଭାଇ ମୋର ଆଣ, ଭାଇ ମୋର ଆଣ।
ମାମୁନି ମାମୁନି, ତୁ ବିଶ୍ୱାସ କର, ହଉ ସେ କଥା ଛାଡ଼ିଦେ।
ଏ ତ ବହୁତ
ତୁ ନା ନା, ତୁ ଯୋଉ ବର୍ଥଡେରେ ଯୋଉ ଖସିକି ପଳେଇଥିଲୁ, ତତେ କିଏ ଲଗେଇ ନାହିଁ।
ହଁ, ସେଇଟା ଭାଇ ବଢିଆ ଭାଇ, ମୋ ଜିମେ ପୁଣି
ଟିକେ ମାମୁନି, ବିଶ୍ୱାସ କର। ହଉ ତୁ ଦେଖ, ମଝିରେ ମଝିରେ ଦେଖିଥିବୁ ଆସେ, ଆପଣ ଅଣ୍ଡା ଲଗାନ୍ତୁ ଫେସରେ, ଆପଣ ଫେସ୍ ଗ୍ଲୋ କରିବ।
ମୋ ନୁହେଁ ନା କିଛି ଲଗେଇନି, ତୁ ଯା ଏଠୁ ଭାଇ, ତୁ
ବେସନ ଲଗାନ୍ତୁ, ବେସନରେ ଭଲ ଲାଗିବ।
ହଁ, ଏଇଠି ସବୁ
ଯା।
ଏତେ ସବୁ ଭେରାଇଟି ଅଛି,
ମିକ୍ସ ହେଇକି ଅଛି ଭାଇ।
ଅଛି ପତର
ପୁରା ସ୍ୱତନ୍ତ୍ର।
ଆଉ ଯୋଉ ପାଣି ଗ୍ଲାସ ନେଇ
ଆଉ ଟମାଟୋ ସସ୍ ଅଛି ନା ଏଠି?
ମା ଲୋ, ଆଜି ପର୍ଯ୍ୟନ୍ତ ଛୁଆଟା ଏପର୍ଯ୍ୟନ୍ତ ଖାଉଛି।
ବିଡ଼ି ଭାଉଜ ପତର ଅଛି।
ଭାଇ, ହେବି କଥା କହିବେ, କଥା କହିବେ।
କିନ୍ତୁ ସବୁ ହେଲା, ମାଇକଟା ହେଇଥିଲେ ଭଲ ହେଇଥାନ୍ତା।
ଇ ମଝିଆ ପାଇଁ କୁଆଡେ ଗଲା ଭାଇ?
ଡ୍ୟାଗଟା କୁଆଡେ ହେଲା?
ଏଇଟା ଭାଉଜ ମୋବାଇଲ ନା? ଏଇ ମେନ୍ ରୋଷେଇଆ କୁଆଡେ ଗଲେ?
ଆଁ?
ମଝିଆ ପା କାହିଁ?
ସେ ଗାଧେଇକି ଆସିଛନ୍ତି।
ଗାଧେଇକି ଆସ।
ସେ ଗାଧେଇକି ଆସିଲେ ପକୋଡ଼ା ଧରି ଚିକେନ କଷା ଧରି।
ଏ ହେଇଗଲା, ହେଇଗଲା, ହେଇଗଲା।
ଏ ତ ଫ୍ରେଣ୍ଡସ୍, ବର୍ତ୍ତମାନ ଦେଖିପାରୁଥିବେ ଚିକେନ
ହୁଁ,
ହେଇଗଲାନି ନା?
ପକୋଡା ଏବେ ଫୁଲ ରେଡି ହେଇଯାଇଛି।
ହଁ, ହେଇଯାଇଛି।
କାଢିବି ନା?
ହଁ।
ନା ପୁଣି ହେଇଥିବନି ଏଠି?
ଭାଇ, କଣ ରୋଷେଇଆ ତମକୁ ପଚାରୁଛନ୍ତି ହେଇଗଲା ନା ଭାଇ?
ହଁ, ଆରେ ହେଇଯାଇଛି।
ଆଉ ଟିକେ ଯଦି ନ ହେଇଥାଏ ଆଉ ଥରେ ପକେଇଦବା,
ଆଉ ଅଧିକା ନା ପୋଡ଼ିବ?
ଭାଇ।
ପୋଡ଼ିବ, ମୁଁ କହୁଛି ହେଇଯାଇଛି।
ଆଉ ଥରେ ପକେଇଦବା ନହେଲେ।
ଭାଇ, ଭାଇ, ରୋଷେଇଆ କଣ ତମକୁ ପଚାରୁଛନ୍ତି ହେଇଗଲା ନା?
ହୁଁ,
ମଗା ହେଇଛି ବାଇରି।
କାହିଁକିନା ମୁଁ ମଗେଇଛି ନା, ସେମାନେ ସେଇ ହିସାବରେ ମୋର
ନା ନା, କାଇଁ।
ସେ ଆମ ସ୍ୱାଦ ଅନୁଯାୟୀ କହିବେ।
କେତେ କେତେ କଡ଼କ ଦରକାର, ମୁଁ ସେଇଟା।
ହଁ ହଁ, ଠିକ ଠିକ। ହୁଁ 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 ହୁଁ
ଆନି ଖାଲି ଚୁଲି in the one piece and choli. ଖାଇ ଖାଇ ଖା ଠିକ ଅଛି ନା?
ତୁ ତୁ ହିନ୍ଦୀରେ କହୁନୁ।
ଚୁଲିରେ ଗୋଟେ ପକ।
ଚୁଲି in the ଚାମଚ in not in hand so in so in so.
ହାତ ଜୁହାରିକି ପକାଅ। ଜୁହାରିକି, ହଁ।
Yeah.
ଦେଲ।
କଦଳୀ ପତ୍ର ଟିକେ ହାଇଟ୍ ପାଣି ସେଟା ରଖିକି ପାଣି ବୁଲେଇ ଦେଇକି ଆଇଲି।
କଦଳୀ ପତ୍ରରେ ଏଇଟା ବୁଢା ବୁଢୀ ଗାଁ ଇନ୍ଦେ ଭୂତ ବେତ ଏମିତି ଯୋଉ ୱାଟର ଥ୍ରୀ ଟାଇମ୍ ଘୁମାଇ, ୱାଟର ଦେଇ ପାଣି ଘୁମାଇ।
ଖାଡ଼ା ହେଇକି ଜୁହାର ହେଇଯିବ, ଖାଡ଼ା ହେଇକି।
ପ୍ରଣାମ କରି ଏଣ୍ଟ୍ରୋ ବାଲିଆ।
ଏଇଠି ଭାଇ କଦଳୀ।
ସଞ୍ଜୟ ଭାଇ ଲୁଣ ଟେଷ୍ଟ ଇନ ପ୍ଲିଜ ଖାଇଲି ତମେ ନଣ୍ଡା ମୁଣ୍ଡ।
45 ମା, 45 ଜେଜେମା।
It is pakoda is one piece is ତେଲ is not heated.
ଜାଳ ପକେଇ ଦଉଛ।
This man Russia is me. He is in my helper.
ପତ୍ର ପଡ଼ିଗଲାଣି।
ଛିଟକିବ ଭାଇ।
ଇଏ ଛିଟିକି ଏ ସବୁ ଦିନରେ ହିଁ ଛିଟିକିବ।
ମାଲୋ, ମୋରି ଉପରୁ ଛିଟକିବ।
ସହିତ ତମକୁ ସବୁ ମାନେ ଇଏ କରିବାକୁ ପଡିବ, ସାମ୍ନା କରିବାକୁ ପଡିବ।
ଆମେ ଜାଳ କଥା ବୁଝିବା ନା ତମେ ଆମ ଜାଳ।
ଭାଇ।
ଆମେ ରୋଷେଇ ନିଜେ ବାଡ଼ ଭାଙ୍ଗି ଆଣିବୁ।
କଣ ହେଲା ଭାଇ?
ଦେଇପାରିଲେନି, ପକେଇ ପାଇଲେନି ଜାଳଟା ଟାଇମର, ଚିକେନଟା ପୁରା ନଷ୍ଟ କରିଦେଲେ।
ହଁ।
କଣ ତେଲ ପିଇଯିବ, ପୁରା ତେଲିଆ ତେଲିଆ ହବ ପୁରା।
ଭାଉଜ, କାନ୍ଦନି, ଆମେ ବୁଝିଲୁ ତମ କଷ୍ଟ ବୁଝିଲୁ, ତମେ କାନ୍ଦନି ଏତେ। ଭାଉଜ କାନ୍ଦା କୁନ୍ଦି କଲେଣି ଏଠି ଭାଇ।
ହେଲ୍ପର ଠିକ ନାହିଁ, ବାଡ଼ ଫାଡ଼ ଭାଙ୍ଗି ଦେଲୁଣି କଣ ପାଇଁ?
ଭାଇ। ଲୋ, ସେ ବାଡ଼ ଗୁଡାକ ତାଙ୍କ
ଆଇମା, you are great.
ହଁ, ହେବି କଥା।
ଆଇମା, ଇଂଲିଶ ସେଟା।
You understand to English?
Interface ଅଜା ଇନ କଣ
ଖାଇବାଟା ଟିକେ ଇଣ୍ଟରେଷ୍ଟ ହେଲାନି।
କିଏ କହିଲା?
କହିଲା ଆଇମା।
କିଛି କାହିଁକି?
ଖାଇବା ଟିକେ।
କୋଉ ଖାଇବାଟା?
ଲକ୍ଷ୍ମୀ ପୂଜା ଯୋଉ ଆସିଥିଲା।
ଓହୋ, ଏଇ ଆଇ ବାପା କହୁଛନ୍ତି ଲକ୍ଷ୍ମୀ ପୂଜାରେ ଖାଇବାଟା ଇଣ୍ଟରେଷ୍ଟ ଟିକେ ହେଲାନି।
ଝରଦେଇ ଗୋଟେ କ୍ୱେଶ୍ଚନ କରିବାର ଥିଲା।
ହଁ, ପଚାର।
ଝରଦେଇ, ଆକ୍ଚୁଆଲି
ଦୂରେଇକି ଦୂରେଇକି ମୋ କତିରୁ ମାଂସ।
ଇଏ ଦେହରେ କଣ ପଡିଛି ଟିକେ କଣ ଟେଷ୍ଟ କରି।
ଏ ଲୋ ବାବା ଲୋ, ନା ନା।
ହଉ, ହାତ ପକେଇ ଦେଇକି ଆସ। ପଚାରିମି ସତର ତ?
ହଁ, ପଚାରୁନ ପଚାରୁନ।
ହଉ ଆଜ୍ଞା, ହଉ ନା ନା, ହଉ ପଚାରିମି ତ କ୍ୱେଶ୍ଚନଟା। ତ ଗୋଟେ ହାତର କେତେଟା ଆଙ୍ଗୁଳି? ହେଇ ରହ ଟିକେ। ଗୋଟେ ହାତରେ କେତେଟା ଆଙ୍ଗୁଳି? ଦିଟା ହାତର?
10ଟା।
10ଟା ହାତର? 10ଟା ହାତର? ଆଁ?
100ଟା।
100ଟା। ହଉ,
50ଟା।
ହଉଛି ଇଏ ପଣ୍ଡା, 10ଟା ହାତରେ କେତେଟା? ଯଦି ଆଁ? ହଉ।
ଆଉ ଛୁଆ କହି ଦଉଛୁ କେତେ?
ରାମଦେବ, ଗୋଟେ ହାତରେ କେତେଟା ଆଙ୍ଗୁଳି? ଦିଟା ହାତର? 10ଟା ହାତର? ହଁ। କେମିତି ହେଲା 50ଟା? କେମିତି?
ହଁ, 50ଟା। ଠିକ ଅଛି, ଠିକ।
କେମିତି ହେଲା?
ଏସ୍, ଭାଇ ବଡ ବୋଲି ଏଇଠି ପ୍ଲସ୍ ପଏଣ୍ଟ ହେଇଗଲା। ହଁ, ଏସ୍ ନା ଭାଇ।
Wow, one number taste in the chicken pakoda.
S, କଣ କହିମି, ଟଭା ଲେମ୍ବୁ ଲୋ ମା।
ଏଇଟା ପାଚିଛି।
ହଁ, ଠିକ ଛଡେଇ ରଖିବ ଆମ ପାଇଁ ହେଲା, ଆମେ ଛଡେଇ।
ଲେମ୍ବୁ ବାଡ଼ି ଗଜିଆ ମଜିଆ ଫାଇ ଖାଇ।
ଏଟା ପାଉନା ତ ପ୍ରେସିଡେଣ୍ଟ।
କୋଉଟା?
Thank you.
Welcome. ଆଉ ଦରକାର? ଓକେ, ମୋ ପାଇଁ ରଖିବ, ମୁଁ ଦେଇଛି ଯେହେତୁ।
ସଇଲା। ତମେ ପକୋଡ଼ା ତ
ଧର, ଖାଇଯିବା, ଖାଇଦେ ନା, ଦେ ଦେ ଦେ, ସାଙ୍ଗେ ସାଙ୍ଗେ। ସେବାନନ୍ଦ।
ମାକୁ ଦବନି?
ତ ନା, ସେବାନନ୍ଦ କହିଲାନି।
ସେବାନନ୍ଦ।
ସାର୍, ସ୍କୁଲ ସାର୍।
ସେବାନନ୍ଦ ସାର୍ ବ୍ଲଗ ଦେଖିବେ।
ସେବାନନ୍ଦ ସାର୍ଙ୍କୁ ସେ କେତେ ଡରୁଛି।
ଓହୋ, ମତେ ଆଉ କିଛି ସମୟର ଅପେକ୍ଷା, ତାପରେ ଆମେ ସମସ୍ତେ ପକୋଡ଼ା କଣ କରିବୁ ଭାଇ?
ପକୋଡ଼ାର ମଜା ନବା।
ପକୋଡ଼ାର ମଜା ନବୁ। ଭାଇ, ପକୋଡ଼ାର ମଜାଟା କେମିତି ନିଅନ୍ତି?
କୁଡ଼କୁଡ଼ କରି।
କୁଡ କୁଡ କରି।
ଓକେ ଭାଇ, କଣ?
ନେଇଯା, ସକ୍ସ ଫକ୍ସ ଢାଳି ଦିଅ ଗୋଟେ ଇଏର।
ଭାଇ, ସକ୍ସ ମୁଁ ପିନ୍ଧିଥିଲି ଭାଇ।
ଏ ପତ୍ର କାଟିଦିଅ।
ପତ୍ର ନେଇ।
ଭାଇ, ତମର କି ସକ୍ସ ଦରକାର? ମୋ ସକ୍ସ ମୁଁ ଛାଡ଼ି ଦେଇକି ପଳେଇଲି।
ଗଲେ କୁଆଡେ ଖୁଡି ବୋଉ କୁଆଡେ ଗଲେ ସବୁ?
ସବୁ ଆସୁଛନ୍ତି। ଏସ୍ ଦାଦା, ଏଇଟା କଣ ପଡିଲା?
ଏଇଟା କିଏ ଖୋଲି?
ଆଜ୍ଞା ଦାଦା?
Pepper powder.
Pepper powder ସେଇଟା ପଡିଲା କଣ ପକୋଡ଼ା ଟେଷ୍ଟ ବଢିଯିବ? ଓହୋ। ତ ଫ୍ରେଣ୍ଡସ୍, ବର୍ତ୍ତମାନ ଆମର ପକୋଡ଼ା ଏବେ ରେଡି ହେଇଗଲା, ଦେଖନ୍ତୁ।
ତ ଓକେ ଫ୍ରେଣ୍ଡସ୍, ପକୋଡ଼ା ତ ବର୍ତ୍ତମାନ ହେଇଗଲାଣି ରେଡ଼ି। ପକୋଡ଼ାରେ ଆମେ ମଜା ତ ନିହାତି ନେବା। ତ ଏମିତିରେ ବି ବ୍ଲଗ୍ସ ବି ବହୁତ ଲମ୍ବା ହେଇଗଲାଣି, ତ ଆଜି ପାଇଁ ବ୍ଲଗ୍ଟି ଏଟେଣ୍ଡ କରିବା। ପୁଣି ଆପଣମାନଙ୍କ ସହିତ ଭିଡ଼ିଓ ନେକ୍ସଟ ବ୍ଲଗ୍ରେ ଖୁବ୍ ସାରା ମଜାମସ୍ତି ସହିତ। ତ ଓକେ ଫ୍ରେଣ୍ଡସ୍, ବ୍ଲଗ୍ଟି ଏଟେଣ୍ଡ କରୁଛୁ। ବାଏ ବାଏ, ଟାଟା ସମସ୍ତଙ୍କୁ ରୂପା ପିଣ୍ଟୁ ଖୁସି ଫ୍ୟାମିଲି ତରଫରୁ। Happy new year.